ଏଟା ଛଅଟି ଅଛି ପରମାନେଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ, ସବୁ ଫୁଲ୍ ପ୍ରିପେୟାରନେସ୍ରେ ଅଛି। ଟେମ୍ପୋରାରୀ ସେଲ୍ଟର ଯେଉଁଗୁଡ଼ା ରଖାହେଇଛି ସ୍କୁଲ ଗୁଡ଼ାକୁ, ସେମାନେ ବି ପ୍ରିପେୟାରନେସ୍ରେ ଅଛି ସବୁ। ଆମର ଗୋଟେ କୋଅର୍ଡ଼ିନେସନ୍ କମିଟି ମିଟିଂ ବି ହେଇଛି। ବିଇଓ, ମେଡ଼ିକାଲ ଅଫିସରଙ୍କ ସହିତ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ ଆମର କୋଅର୍ଡ଼ିନେସନ୍ ମିଟିଂ ମଧ୍ୟ ହେଇଛି। ଆମର ଯେତିକି ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରିପାରେସନ୍ ରହିଛି।
ଆଜି ଯେଉଁ ଯାଇଥିଲେ
ଏକ ଟେମ୍ପୋରାରୀ ସେଲ୍ଟର ଆମେ ଭିଜିଟ୍ କରୁଛୁ, ଆମର ସରି, ଛଅଟି ଯାକ ପରମାନେଣ୍ଟ ସେଲ୍ଟର ଆମେ ଆଜି ଭିଜିଟ୍ କରୁଛୁ। ଆଉ ଦେଖିଲା ବେଳକୁ ଖାଲି ଟିକେ ସଫାସଫି ଉପରେ ମୁଁ ଟିକେ ଗୁରୁତ୍ୱ ଦେଇଥିଲି, ଟଏଲେଟ୍ର କ୍ଲିନିଂ ଉପରେ ମୁଁ ଟିକେ ଗୁରୁତ୍ୱ ଦେଇଥିଲି। ସେଟା ଆଜି ରାତି ଭିତରେ ହେଇଯିବ ସାର୍। ବ୍ୟାପକ ବ୍ୟବସ୍ଥା ଅଛି ତାଙ୍କ ପାଇଁ। ଯଦି ଆମ ଇଭାକୁଏସନ୍ ଦରକାର ପଡ଼େ, ତାଙ୍କୁ ଆମର ଡ୍ରାଏ ରାସନ ଦିଆଯିବ, ତାଙ୍କୁ ଦିଆଯିବ ଏବଂ କୁକ୍ଡ ମିଲ୍ ବି ରାତିରେ ତାଙ୍କୁ ଯଦି ଇଭାକୁଏସନ୍ ଦରକାର ପଡ଼େ, ତାହେଲେ କୁକ୍ଡ ମିଲ୍ ଦିଆଯିବ। ଆମର କୋଅର୍ଡ଼ିନେସନ୍ ମିଟିଂରେ ସବୁ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସ୍ କରୁଛୁ। ଆମର ମେଡ଼ିକାଲ ଅଫିସର, ଆମର ଭେଟେନାରୀ ଅଫିସର ହଉ, ଆମ ସିଡିପିଓ ସହିତ ସମସ୍ତ ସହିତ ଡିସ୍କସନ୍ କରୁଛୁ। ଆମର ଓଡ୍ରାଫ୍ ଟିମ୍ ପୁରା ସଜାଗ ହେଇକି ଅଛି। ସେଟା ଯଦି କିଛି ହେବ, ତାକୁ ଯଥାଶୀଘ୍ର ସେଇ ଯେଉଁ ଅବଷ୍ଟାକଲକୁ ଆମେ ରିମୁଭ୍ କରିବାକୁ ଚେଷ୍ଟା କରିବୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।